ସ୍ୱର ଆମରି ଗୀତ ଆମରି ସ୍ୱର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱର ସିଜନ 3ରେ। ଆମର ଏଇ ଯାତ୍ରା ଆରମ୍ଭ ହେଇଛି ସିନିୟର୍ସକୁ ନେଇ। ଯେମିତି ଆପଣ ଦେଖିଛନ୍ତି, ଆରମ୍ଭ ହେଇସାରିଛି ଆମର ଅଡିସନ ରାଉଣ୍ଡ। ପୁଣି ଗୋଟେ ନୂଆ ଅଧ୍ୟାୟ, ନୂଆ ଅଡିସନ ରାଉଣ୍ଡ ନେଇ ଆମେ ପ୍ରସ୍ତୁତ ଆପଣଙ୍କ ସାମ୍ନାରେ ଡିଡି ଓଡ଼ିଆରେ। ନିଶ୍ଚିତ ଭାବରେ ଆପଣ ଯେମିତି ଜାଣନ୍ତି, ଯୋଉ ଯୋଉ ପ୍ରତିଯୋଗୀମାନଙ୍କୁ ଆପଣମାନେ ଦେଖୁଛନ୍ତି ଅଡିସନ ରାଉଣ୍ଡରେ, ସେମାନଙ୍କ ପାଇଁ ଗୋଟେ ବିଜ୍ଞାପନ ଦିଆଯାଇଥିଲା ଆମର ଡିଡି ଓଡ଼ିଆରେ। ଆଉ ଏଇ ପରଦା ଉପରେ ବିଜ୍ଞାପନ ଦେଖି ଆମର ପ୍ରତିଯୋଗୀମାନେ ଗୋଟେ ମିନିଟ୍ର ସର୍ଟ ଭିଡ଼ିଓ ଗୀତ ଗାଇକି ଆମକୁ ପଠେଇଥିଲେ। ଆଉ ତାପରେ ଓଡ଼ିଶାର କୋଣ ଅନୁକୋଣରୁ ବଛା ବଛା ପ୍ରତିଯୋଗୀ ଆସି ପହଞ୍ଚିଛନ୍ତି ଅଡିସନ ରାଉଣ୍ଡରେ। ଆଉ ଏଇ ଅଡିସନ ରାଉଣ୍ଡରେ ଆହୁରି ବଛା ବଛା ପ୍ରତିଯୋଗୀ ଆଗକୁ ବଢ଼ିବେ କ୍ୱାର୍ଟର ଫାଇନାଲ, ସେମି ଫାଇନାଲ ଆଉ ଫିନାଲେରେ। କାହା ହାତରେ ରହିବ ୱିନିଂ ଟ୍ରଫି, କାହା ହାତରେ ରହିବ ୱିନିଂ କ୍ରାଉନ୍, ଆଉ କିଏ ଜିତ୍ ପାଇବ ଏଇ ସିଜନର, ଜାଣିବାର ଯାତ୍ରା ଆରମ୍ଭ ହେଇଛି ସଙ୍ଗୀତର ଦୁନିଆରେ, ସଙ୍ଗୀତର ଯାତ୍ରାରେ ଆମରି ଗୀତ ଆମରି ସ୍ୱର ସିଜନ 3ର ଗୋଟେ ନୂଆ ଅଧ୍ୟାୟରେ ଆପଣଙ୍କୁ କରୁଛି ମୁଁ ଗୁନଗୁନ ସୁସ୍ୱାଗତମ। ସ୍ୱାଗତ କରିବା ଆମର ଟ୍ୟାଲେଣ୍ଟେଡ ଜଜେସକୁ, ଯିଏ ଅହରହ ଚେଷ୍ଟା ଚଲେଇଛନ୍ତି ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଗାଇଡ୍ କରିବା ପାଇଁ, ଚେଷ୍ଟା ଚଲେଇଛନ୍ତି ଭଲରୁ ଭଲ ସ୍କୋର୍ସ ଦେଇକି ଭଲରୁ ଭଲ ପାର୍ଟିସିପେଣ୍ଟସକୁ ଆଗକୁ ନେଇ ଆମର ରାଉଣ୍ଡ ପରେ ରାଉଣ୍ଡ ବଢ଼ିବା ପାଇଁ। ଦେଖିବା ଆଜି ବି ସେଇ ଦାୟିତ୍ୱକୁ କାନ୍ଧେଇଥିବା ଆମ ଜଜେସ୍ ମାନଙ୍କୁ ଜୋରଦାର ତାଳି ସହିତ ସ୍ୱାଗତ କରିବା। ଗୋଟେ ଜୋରଦାର ତାଳି ଫର ଟି ସୋରି। ସ୍ୱାଗତ କରୁଛୁ ଆମର ଏଇ ମଞ୍ଚରେ ଦ ସ୍ୱିଟେଷ୍ଟ ଭଏସ ଦୀପ୍ତି ରେଖା। ଆମ ସହିତ ଉପସ୍ଥିତ ଅଛନ୍ତି ସଙ୍ଗୀତର ଦୁନିଆରେ ଯେ ରୋମାଣ୍ଟିକ ଗୀତରେ ଯାଦୁ କରିଦିଅନ୍ତି ବିଷ୍ଣୁ ମୋହନ କବି। ଆମର ତିନି ଜଣ ଜଜେସ୍ ଆସି ପହଞ୍ଚି ସାରିଛନ୍ତି, ଆମ ତାଳରେ ତାଳ ମିଶେଇ ଚାଲିଛନ୍ତି ମ୍ୟୁଜିସିଆନ, ସେମାନଙ୍କୁ ମଧ୍ୟ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ସମସ୍ତଙ୍କର ହେଇସାରିଛି ସ୍ୱାଗତ, ଏବେ ସମୟ ଆସିଛି ଜଜେସ୍ ଯଦି ଆପଣମାନଙ୍କ ପରମିଶନ ମିଳିବ ସ୍ୱାଗତ କରିବା ଅଡିସନ ରାଉଣ୍ଡରେ ଆମର ପ୍ରଥମ ପ୍ରତିଯୋଗୀଙ୍କୁ। ରେଡି? ସମସ୍ତେ ଅଛନ୍ତି ତୟାର। ଏପଟେ ଅଣ୍ଟା ଭିଡ଼ିଛନ୍ତି ଆମର ପ୍ରତିଯୋଗୀ। ସେକେଣ୍ଡ ଅଡିସନ ରାଉଣ୍ଡର ପ୍ରଥମ କଣ୍ଟେଷ୍ଟାଣ୍ଟ ଅନ୍ ଷ୍ଟେଜ ପ୍ଲିଜ।
ଆମରି ଗୀତ ଆମରି ସ୍ୱର।
ନମସ୍କାର, ସ୍ୱାଗତ। ଆଉ ଆପଣ ହେଉଛନ୍ତି ଆମର ସେକେଣ୍ଡ ଅଡିସନ ରାଉଣ୍ଡର ପ୍ରଥମ କଣ୍ଟେଷ୍ଟାଣ୍ଟ। କେମିତି ଲାଗୁଛି ମଞ୍ଚ ଉପରେ ଆସିଲା ପରେ? କାରଣ ଟିଭିରେ ଏଇ ଶୋ ଦେଖିଥିବେ ଆପଣ ଆଗରୁ। ଆଜି ପ୍ରଥମ କଣ୍ଟେଷ୍ଟାଣ୍ଟ ଗୋଟେ ନୂଆ ଅଧ୍ୟାୟ, ନୂଆ ଅଡିସନ ରାଉଣ୍ଡର, କେମିତି ଲାଗୁଛି?
ବହୁତ ନର୍ଭସ୍ ଲାଗୁଛି।
ଏଇ ତ କଥା ସରିଗଲା, ଆଉ ନର୍ଭସ୍ ଲାଗୁଛି। ଆଉ କିନ୍ତୁ ମୁଁ ଜାଣିଛି ନର୍ଭସ୍ କଥା କହିକି ବଢ଼ିଆ ପରଫର୍ମାନ୍ସ ଦେବେ। ଆପଣଙ୍କ ନାଁ କ'ଣ?
ରାଜନ ବେନିଆ।
ରାଜନ ବେନିଆ, କୋଉଠୁ ଆସିଛନ୍ତି?
କଳାହାଣ୍ଡି।
କଳାହାଣ୍ଡିରୁ ଆସିଛନ୍ତି, ଏତେ ଦୂରରୁ ଆସି ପହଞ୍ଚିଛନ୍ତି। ଭଲ ଲାଗେ ଗୀତ ଗାଇବା ପାଇଁ?
ବହୁତ ଭଲ ଲାଗେ ଆଜ୍ଞା।
କେତେ ସମୟ ପ୍ରାକ୍ଟିସ୍ କରନ୍ତି?
ଏମିତି ଘଣ୍ଟାଏ 2 ଘଣ୍ଟା ଏମିତି ଟାଇମ୍।
ଘଣ୍ଟେ 2 ଘଣ୍ଟା ପ୍ରାକ୍ଟିସ୍ କରିଦେଲେ ମୁଁ ତ ବଢ଼ିଆ ଗାଇବି ଜାଣିଛନ୍ତି। ଆଉ ନାଇଁ, ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ଓଡ଼ିଶାରେ ହ୍ୟୁମାନ ସାଗର ସାର୍।
ଆହା, ତାହେଲେ ଦେଖିବା ଆଜି ଆମର ଏଇ ଶୋରେ କେତେ ବଢ଼ିଆ ପରଫର୍ମାନ୍ସ ଆପଣ ଦେଉଛନ୍ତି, ଆପଣଙ୍କ ଏଣ୍ଟ୍ରି ଆମର ନେକ୍ସଟ ରାଉଣ୍ଡ ପାଇଁ ହେଇପାରୁଛି କି ନାହିଁ। Wish you all the best. ଆଉ ସମସ୍ତେ ଜାଣି ରଖନ୍ତୁ, ଯିଏ ଅଡିସନ ରାଉଣ୍ଡରୁ ସିଲେକ୍ଟ ହେବେ ଆମର ନେକ୍ସଟ ରାଉଣ୍ଡ ପାଇଁ, ତାଙ୍କ ହାତରେ ଦେବେ ଆମ ଜଜେସ୍ ଗୋଟେ ସିଲେକ୍ସନ କାର୍ଡ। ସେ ସିଲେକ୍ସନ କାର୍ଡ ପାଇବାକୁ ହେଲେ ବେଷ୍ଟରୁ ବେଷ୍ଟ ପରଫର୍ମାନ୍ସ ଦେବାକୁ ପଡ଼ିବ। So wish you all the best.
Thank you. ମିଠା ମିଠା ଛୁଆରେ ଝରେ ମତି ଚୁନା ଚୁନା, ହଜିଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ଲାଜ କୁଳି ଚାନ୍ଦ ମୁହେଁ କଳା ଟିପା ନାଇଁ ଦେବି, ଘାସ ବୁଣି ପବନକୁ ଆଖି ବୁଜି ଧରି ନେବି। ଢଳ ଢଳ କାକରରୁ ଖରା ଠାରୁ ଲୁଚେଇବି, ଇନ୍ଦ୍ରଧନୁ ରଙ୍ଗ ଆଣି ତା ବାଟରେ ବୁଣି ଦେବି। ଦେଖିବାକୁ ସବୁଦିନେ ତା ମିଠା ଝଟ, ଲାଞ୍ଚ ଦେଇ ବୟସର ରଖିଦେବି ବାଟ। ତଥାପି ଆଜି କାହିଁକି ଏତେ ଲାଗେ।
Thank you.
Thank you.
Ranjan.
Ma'am.
ତୁମେ ଠିକ୍ ଗାଉଥିଲ, ଅନ୍ତରାରେ କ'ଣ କଲ? ଆମର ତ କର୍ଡ଼ ସବୁ ଠିକ୍ ଥିଲା, ଭୁଲିଗଲ? ଜାଣିପାରିଲନି? ମାଇକ୍ରେ କୁହ, କ'ଣ ଅସୁବିଧା ହେଲା?
ମାନେ ଜାଣିପାରିଲିନି ମ୍ୟାମ୍ କର୍ଡ଼ଟା।
ଭୁଲି ନାଇଁ, କର୍ଡ଼ ନୁହଁ, ତୁମେ ଭୁଲିଗଲ ସ୍ୱର। କର୍ଡ଼ ଯାହା ବାଜୁ, ତୁମର ସ୍ୱରଟା ଯଦି ମୁଣ୍ଡରେ ଥିବ, କର୍ଡ଼ ଯାହା ବାଜିବ ତୁମେ ଗାଇଯିବ, କାହିଁକିନା କମ୍ପିଟିସନରେ ଅଛ ମାନେ। ଓକେ, ଆଗକୁ ଯିବ କି ନାହିଁ ତ ମୁଁ କହିପାରିବିନି, ଆମ ତିନି ଜଣଙ୍କର ଡିସିସନ୍ ରହିବ। ସାର୍ ଅଛନ୍ତି, ବିଷ୍ଣୁ ଭାଇ ଅଛନ୍ତି, ଆଉ ଦେଖିବା କ'ଣ ହେଉଛି। Thank you.
Ranjan, ତମେ ଏତେ ମିଠା ଗୀତଟି ଗାଇଲ ଗୁଡଲି ସାର୍ଙ୍କର, ମିଠା ମିଠା ଲାଗିଥାନ୍ତା ନା ପୁରା ଆଉ ଟିକେ ଆଉ ହେଲା। ଭାଇ କଟ୍ ଦେଲେ। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ। ଏ ଯେଉଁ ଭେଲୋସିଟି ସମୟ, ମାନେ ଏସବୁ ଜିନିଷ ଦରକାର ଗୀତରେ, ଆଉ ଫିଲ୍ ଦରକାର। ହେଲା, ମୋ ଗଳା ଟିକେ ବସିଛି, ଖରଜ ଅଛି, ତଥାପି ମୁଁ ଟ୍ରାଏ କଲି, କାହିଁକିନା ତୁମକୁ ଜଣେଇବା ପାଇଁ ଯେ ଏଇ ଜିନିଷ ଦରକାର, ଫିଲ୍ ଦରକାର ଗୀତରେ, ଯେଉଁଟା ମୁଁ ପାଇଲିନି ତୁମଠୁ। ମୁଁ ଟିକେ ଦୁଃଖିତ, ମୁଁ ତୁମକୁ ନେଇପାରୁନି ମୋ ବାକି ସାର୍ ଯାହା କହିବେ।
ଭଏସ୍ର ଟିମ୍ବର ବହୁତ ଭଲ, କିନ୍ତୁ କମ୍ପିଟିସନ୍ ପାଇଁ ଆପଣ ପ୍ରିପେୟାର ହେଇକି ଆସିନାହାନ୍ତି। ତ ନେକ୍ସଟ ଟାଇମ୍ ଯେଉଁଠିକି ବି ଯିବେ, ସହି ଢଙ୍ଗରେ ପ୍ରିପେୟାର ହେଇକି ଯାଆନ୍ତୁ। Wish you all the best. Thank you.
Next contestant, please.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
କ'ଣ ନା?
ଦିବ୍ୟଜ୍ୟୋତି ଖଟୁଆ।
ଦିବ୍ୟଜ୍ୟୋତି ଖଟୁଆ, କୋଉଠୁ ଆସିଛ?
ଆଜ୍ଞା। ବାଲେଶ୍ୱର।
ଗୀତ ଶିଖୁଛ?
ଆଜ୍ଞା।
ଷ୍ଟାର୍ଟ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା।
କେ ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା। କେବେ କେବେ ପ୍ରେମ ଏଠି ଝୁଲା ଚଢ଼େଇର ବସା, କେବେ ମନେ ହୁଏ ପୁଣି କଅଁଳ ମନର ଆଶା। ଓ କେବେ କେବେ ପ୍ରେମ ଏଠି ଝୁଲା ଚଢ଼େଇର ବସା, କେବେ ମନେ ହୁଏ ପୁଣି କଅଁଳ ମନର ଆଶା। କେବେ ଧୋକା ଧୋକା, କେବେ ମରିଚିକା, କେବେ ମରିଚିକା, କେବେ ଧୋକା ଧୋକା, ବୁଝି ତ ହୁଏ ନା ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା। ଧନ୍ୟବାଦ।
ଦିବ୍ୟଜ୍ୟୋତି।
ଆଜ୍ଞା ସାର୍।
ଭଲ କଥା ହେଉଛି ଯେ ଆପଣଙ୍କର ନିଜସ୍ୱ ଗୋଟେ ଭଏସ୍, ଆପଣ ଯାହା ବି ଗାଉଛନ୍ତି ଆପଣ ନିଜ ଷ୍ଟାଇଲରେ ଗାଉଛନ୍ତି, ନିଜ ଭଏସ୍ରେ ଗାଉଛନ୍ତି, ଆଉ ଆପଣଙ୍କ ଭଏସ୍ର ଫ୍ଲେଭର୍ ମଧ୍ୟ ଭଲ। ବଟ୍ ଗାୟିକୀର ବହୁତ ଡେଭଲପମେଣ୍ଟ ହେବା ନିହାତି ଆବଶ୍ୟକ, ଯେଉଁଟାକି ଆପଣଙ୍କୁ ଘରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପ୍ରିପେୟାର ହେବାକୁ ପଡ଼ିବ ଠିକ୍ସେ। ବିଭିନ୍ନ ପ୍ରକାର ଗୀତ ଶୁଣନ୍ତୁ ଆଉ ଟିକେ ଖୋଲା ଗାଆନ୍ତୁ। ଯାହା ବି ଗାଉଛନ୍ତି ଦେଖନ୍ତୁ, କିଛି କଥା କହୁଛନ୍ତି ଆପଣ, ଲେଖାଟାକୁ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ ଏବଂ ତାକୁ ଫ୍ଲୁଏଣ୍ଟଲି କେମିତି ଏକ୍ସପ୍ରେସ୍ କରିପାରିବେ ସେଇ ଜିନିଷ ଉପରେ ଟିକେ କାମ କରନ୍ତୁ, ହେଲା, ଟିକେ ୱାର୍କଆଉଟ୍ କରନ୍ତୁ। ବାଦ ବାକି ଆଗକୁ ଯିବା କଥା ତ କ'ଣ କହୁଛନ୍ତି, better next time.
ଧନ୍ୟବାଦ।
Good luck. ପରବର୍ତ୍ତୀ ପ୍ରତିଯୋଗୀ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ। ଆପଣଙ୍କ ନାଁଟି?
ସାର୍, ଚନ୍ଦନ କୁମାର ପାଣିଗ୍ରାହୀ।
ଚନ୍ଦନ କୁମାର ପାଣିଗ୍ରାହୀ।
ଆଜ୍ଞା।
ଠିକ୍ ଅଛି, ଗାଆନ୍ତୁ।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କହିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣେ ତାର, ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଚନ୍ଦନ।
ଆଜ୍ଞା ସାର୍।
ଗଳା ପୁରା ପଡ଼ିଯାଇଛି।
ହଁ ସାର୍, ଶୋ ସାର୍ ଥିଲା ସାର୍।
ହଁ, କାଲି ଶୋ ଥିଲା।
ଶୋରୁ ସାର୍ ଡାଇରେକ୍ଟ ଏଇଠିକି ଆସିଛି।
ଓହୋ, ଯାହା ହଉ, ମାନେ ଆମ ଶୋର ସୌଭାଗ୍ୟ ତୁମକୁ ପାଇବା। କିନ୍ତୁ ଯେଉଁଟା ଆମେ ସମସ୍ତେ ଚିନ୍ତା କଲୁ ଯେ ଗଳା ପଡ଼ିଛି ଆଉ ମାନେ ଗୋଟେ ଗାଇବାର ଷ୍ଟାଇଲ୍ ଅଫ୍ ଟୁ ମାର୍କ ହେଲା ନାହିଁ।
ସେଇ ନୋଟ୍କୁ ସେଇଥିପାଇଁ ଯାଉନଥିଲି ସାର୍, କାଳେ ଭଏସ୍ କ୍ରାକ୍ ହେବ ସେଇଥିପାଇଁ।
ହଉ, ଆଉ ସମସ୍ତେ ଯାହା ଆମେ ଚିନ୍ତା କଲୁ, ଆମେ ଏଇ ରାଉଣ୍ଡରେ ନେଇପାରୁନୁ ଏଇଥିପାଇଁ ଯେ ଗଳା ଯାଉନି ତୁମର। ତୁମେ ବୁଝିପାରିବ, ତୁମ ନିଜର ଫଲ୍ଟଟା ତୁମେ ଜାଣିପାରୁଥିବ।
ଆଜ୍ଞା ସାର୍।
ହଉ, ଠିକ୍ ଅଛି, ନେକ୍ସଟ ଟାଇମ୍।
Thank you.
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସିଯାଆନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ନାଁ ଆପଣଙ୍କର?
ସୁଜିତ କୁମାର ଜେନା।
କ'ଣ?
ସୁଜିତ କୁମାର ଜେନା।
ସୁଜିତ କୁମାର ଜେନା।
ଜେନା। ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି। ଜାଣିପାରିଲିନି ସ୍ୱପ୍ନ ଦେଖୁ ଦେଖୁ ସରିଗଲା ରାତି, ସରିନି ସପନ। ସାଇତି ରଖିଛି ବାକି ନିଦ ମୋର, ପଦିରେ ରଖିବି ବାକି ନିଦ ମୋର। ଜୀବନେ ସବୁ ସପନ ସତ ଯେ ହୁଏ ନା, ଜୀବନେ ସବୁ ସପନ ସତ ଯେ ହୁଏ ନା, ଅଧା ରହିଗଲା କେତେ କାହାଣୀ।
ସୁଜିତ, କିଛି ନୋନ୍ ଗୀତ ଆଉ ଜାଣିଛ? ଅଲଗା ଗୀତ କିଛି ଜାଣିଛ? ରୋମାଣ୍ଟିକ୍ ଗୀତ?
ଜଣାଶୁଣା ଗୀତ, ନୋନ୍ ଗୀତ କିଛି।
ରୋମାଣ୍ଟିକ୍ ଗୀତ କିଛି ମୁଭିର ଜାଣିଛ? ଗାଅ।
ଏକା କରିଦେଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ, ବହି ଚାଲିଯାଏ ସମୟ ନଈ, ପାରି ହେବା ପାଇଁ ନୌକା ନାହିଁ। ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା। ମନର କଥା ମନରେ ହଜେ, ମନର କଥା ମନରେ ହଜେ, ସହି ହୁଏ ନା, ରହି ହୁଏ ନା, ନା ନା ନା।
ହଉ, thank you Sujit. ଗୀତ ଶିଖୁଛ?
ଆଜ୍ଞା।
ଶିଖୁଛ ଗୀତ?
ଆଜ୍ଞା।
ଆହୁରି ଶିଖ, ଆହୁରି ପ୍ରାକ୍ଟିସ୍ କର। ତୁମେ ଗାଇପାରିବ, ଗାଉଛ ଭଲ, ବଟ୍ ଆମର କମ୍ପିଟିସନ୍ ପାଇଁ ଯାହା ଦରକାର ଆମେ ଟିକେ ତୁମ ପାଖରେ ସେଇଟା ଲ୍ୟାକ୍ ଅଛି। ଆମେ ଚାହିଁବୁ ନେକ୍ସଟ ସିଜନରେ ଆସ, ଆହୁରି ପ୍ରିପେୟାର ହେଇକି ଆସ ଆଉ ଆଗକୁ ଯାଅ।
ଆଜ୍ଞା।
Thank you so much. Next please.
Jay Jagannath sir.
ଜୟ ଜଗନ୍ନାଥ। କ'ଣ ନାଁ?
ଜୟ ଜଗନ୍ନାଥ। ସଞ୍ଜୀବ ମଲ୍ଲିକ।
ସଞ୍ଜୀବ ସଞ୍ଜୀବ ମଲ୍ଲିକ।
ମଲ୍ଲିକ। ଆଜ୍ଞା।
କେଉଁଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱର। ବାଲେଶ୍ୱରରୁ ଆସିଛ ମାନେ ନିହାତି ଭଲ ଗାଇବ ବୋଲି ଆଶା।
ଚେଷ୍ଟା କରିବି।
ଗାଅ।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ହେ 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ରାତି ଦିନ। ତୋ ଆଖିରେ ଆଖି ମିଶେଇ ଚାହିଁଲି ତୋତେ ହସି ହସି, ତୁ ଲାଜରେ ଲାଜେଇ ଗଲୁ, ଝାଉଁଳି ଗଲୁ ବେଶୀ ବେଶୀ, ମୁହଁ ତୋର ଫେରେଇ ନେଲୁ ଯେବେ ଦେଖିଲୁ ତୁ ପ୍ରଥମ ଥର। ଡରି ଡରି ପାଖକୁ ଯାଇ ମୁଁ ପଚାରିଲି ନାଟି ତୋର। ହୋ ହେ ହେ ଆହା ହେ, 16ଟି ଶ୍ରାବଣ ଆସି ତତେ ଭିଜେଇଲା ପରେ ଝରକା ଖୋଲିଲୁ ଯୋଉଦିନ, ମେଘ ହେଲା ଝିପି ଝିପି, ଗଲି ପାଦ ଚିପି ଚିପି, ଚିଠି ଦେଲି ତତେ ସେଇଦିନ। ହେ 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ଆରେ ରାତି ଦିନ। Thank you.
Sanjeev.
ଆଜ୍ଞା ସାର୍।
ଏ ଗୀତ କିଏ ଗାଇଛନ୍ତି କହିଲେ, original singer?
Subhashish Mahakud sir.
Subhashish Mahakud, ବହୁତ ବଢ଼ିଆ ଗାଇଲେ।
ଆଜ୍ଞା।
ବହୁତ ଭଲ ଗାଇଲେ ଆପଣ।
Thank you sir.
ବହୁତ ଭଲ ଗୀତ ଉଠେଇଛନ୍ତି ଆଉ ଭଲ ଗାଇଲେ। ଆଉ ମୋତେ ଲାଗିଲା ଯେମିତି ମାନେ ଏଇ କମ୍ପୋଜିସନଟାକୁ ବିଭୁ କିଶୋର ଗାଉଛନ୍ତି,
Thank you.
ସେଇ ଫ୍ଲେଭର ଟିକେ ଲାଗିଲା, ଭଲ ଲାଗିଲା, ଗୁଡ୍ ଟ୍ରାଏ। ଆଉ ଆମେ ଆଗକୁ ଆପଣଙ୍କୁ ଶୁଣିବାକୁ ଚାହିଁବୁ। ଆଉ ବହୁତ ଗୁଡ଼ିଏ ଜିନିଷ ଅଛି ଡେଭଲପ୍ କରିବାର, ଯେଉଁଟାକି ଆଗାମୀ ଏପିସୋଡ଼ ମାନଙ୍କରେ ଆପଣ ନିହାତି କରିବେ ବୋଲି ଆମେ ଆଶା ରଖୁଛୁ। ଯେତେବେଳେ ଯାହା ବି ଡାଉଟ୍ ହେବ ପଚାରିବେ, ହେଲା? ଯେତେବେଳେ ଜଜେସ୍ ମାନେ ସାମ୍ନାରେ ବସୁଛନ୍ତି, ଆପଣଙ୍କୁ ଯାହା ବି ଡାଉଟ୍ ହେବ, କିଛି ବୁଝିବାର ଥିବ, ଆପଣ ପଚାରିବେ।
ଆଜ୍ଞା ସାର୍।
ହେଲା? Wish you all the best.
Thank you.
ଆସନ୍ତୁ ଆପଣ, you are selected.
ନିଶ୍ଚୟ ମଞ୍ଚ ଉପରକୁ ଆସିଲେ ନର୍ଭସନେସ୍ ତ ରହୁଛି କଣ୍ଟେଷ୍ଟାଣ୍ଟଙ୍କ ଭିତରେ, କିନ୍ତୁ ସମସ୍ତଙ୍କ ଭିତରେ ବେଷ୍ଟ ପରଫର୍ମାନ୍ସ ଦେଇ ଆଗକୁ ବଢ଼ିବା ପାଇଁ ପାଇଛନ୍ତି ସିଲେକ୍ସନ କାର୍ଡ ଆମର ଏଇ କଣ୍ଟେଷ୍ଟାଣ୍ଟ। ଆସନ୍ତୁ ସ୍ୱାଗତ କରିବା। Welcome on stage. ବହୁତ ବହୁତ ସ୍ୱାଗତ ଆଣ୍ଡ କଂଗ୍ରାଚୁଲେସନ୍ସ। ଦେଖି ତମ selection card, well Don.
Thank you.
ଆଚ୍ଛା, କେମିତି ଲାଗିଲା ଆମର ଏଇ ମଞ୍ଚରେ ଆସିକି ପରଫର୍ମ କରିକି?
ପ୍ରଥମେ ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଏ ମଞ୍ଚକୁ, ବହୁତ ଖୁସି ଲାଗୁଛି। ଜଜେସ୍ ମାନେ ବହୁତ ମାନେ କୋଅପରେଟ୍ କରିଛନ୍ତି, ବହୁତ ଭଲ ଭଲ କଥା କହିଲେ, ଯାହା ବି ଭୁଲ ରହିଲା ମ୍ୟୁଜିସିଆନ୍ ମାନେ ବହୁତ ସୁନ୍ଦର ବଜାଉଛନ୍ତି, ବହୁତ ଖୁସି ଲାଗିଲା ଆକ୍ଚୁଆଲି।
ଭୁଲ ରହିଲା ବୋଲି ଜାଣିପାରିଛ ଟିକେ ନା କ'ଣ?
ଆଜ୍ଞା।
ଆଗକୁ ସେଇ ଭୁଲଟାକୁ ଠିକ କରିକି ଆସିବ ତ?
ନିଶ୍ଚିତ।
ନେକ୍ସଟ ରାଉଣ୍ଡ ଆହୁରି ଟଫ୍ ହବାକୁ ଯାଉଛି। ମତେ ପ୍ରମିସ କର, ବେଷ୍ଟ ପରଫର୍ମାନ୍ସ ଦବ।
ଆଜ୍ଞା। Promise, promise.
Promise. ଏଥି ସହିତ wish you all the best.
Thank you, thank you.
Next please.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କ'ଣ ନାଁ?
ପ୍ରବୀଣ କୁମାର ବଳ।
ପ୍ରବୀଣ।
ଆଜ୍ଞା। ମାଝି ରେ ମାଝି ରେ, ଶେଷ ଶ୍ରାବଣ ପୂର୍ବ ପବନ ବହି ଯାଏ, ମାଝିରେ ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତମନ, ଝୁରେ ରାଇ ପରାଣ, ମାଝି ରେ। ବୃନ୍ଦାବନେ କଳା କାହ୍ନୁ ଖେଳ ଦେଖି ରାଧା ହେଲା ଭାଇ, ଆପଣାର ବୋଲି ଭାବି ମନେ ମନେ ସେ ଯେ ଗଲା ଧାଇ। କହରେ ମାଝି କିଏ ବାଜି ବୁଝେ ତାର ମନ, ଭଲା ବିହି ହେଲା ବାମ, ଝୁରେ ରାଇ ପରାଣ, ମାଝି। ଆରେ ମାଝି। ଧନ୍ୟବାଦ।
Thank you, thank you. ବହୁତ ବଢ଼ିଆ ଗାଇଲ ପ୍ରବୀଣ।
Thank you.
ତୁମେ ନା ନିଜେ ଏନ୍ଜୟ କରି ଗାଉଥିଲ, ହସିକି ଗାଉଥିଲ, କାମ ଗୁଡ଼ାକୁ ଦେଖେଇ ଦେଖେଇ ନେଇକି ଗାଉଥିଲ, ଆମେ ବି ଏନ୍ଜୟ କରୁଥିଲୁ। ସେଥିପାଇଁ ମାନେ ଜଣେ ପରଫର୍ମର ଆଉ ଲିସନରଙ୍କ ଭିତରେ ଯଦି ଏଇ ଯେଉଁ ସଂଯମତାଟା ହେଇଯାଏ, ସିଏ ପରଫର୍ମର ଏନ୍ଜୟ କରିକି ଗାଏ, ଲିସନର ଜଜ୍ ମାନେ ଏନ୍ଜୟ କରନ୍ତି, ତ ସେଇ କୋର୍ଡ଼ିନେସନଟା ଗୋଟେ ଅଲଗା ପ୍ରକାର ମାହୋଲ ହେଇଯାଏ। ବହୁତ ଭଲ ଲାଗିଲା।
Thank you so much.
ଆମ ତିନି ଜଣଙ୍କ ତରଫରୁ ତୁମେ ଆମ ରାଉଣ୍ଡର ଆଗକୁ ଯାଉଛ, ଆହୁରି ବଢ଼ିଆ ବଢ଼ିଆ ଗୀତକୁ ଚଏସ୍ କରିକି ଆମକୁ ଶୁଣେଇବ।
Thank you so much.
ଗଡ୍ ବ୍ଲେସ୍ you. ଆସ।
ଆଜି ତ ଚାଲିଛି ବହୁତ ଟେନସନ, କାହାର ପରଫର୍ମାନ୍ସ କାହାକୁ ଇମ୍ପ୍ରେସ କରୁଛି ତ କାହାର ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ କରିପାରୁନାହିଁ। କିନ୍ତୁ ଯିଏ ପାଇଛନ୍ତି ଇତିମଧ୍ୟରେ ସିଲେକ୍ସନ କାର୍ଡ, ସ୍ୱାଗତ କରିବା ତାଙ୍କୁ। Welcome on stage. ବହୁତ ବହୁତ ଅଭିନନ୍ଦନ, well Don.
Thank you so much.
ଚଲୋ, congratulations.
Thank you so much.
ଆଚ୍ଛା, ମୁଁ ତ ଦେଖିଲି କ'ଣ ତାଳିର ବର୍ଷା ହଉଥିଲା ଆଜି। ହଁ, ତମ ଗୀତ ଶୁଣିକି। କେତେ ବର୍ଷ ହେଲାଣି ଗୀତ ଶିଖୁଛ?
ମୁଁ ଶିଖୁଛି କ୍ଲାସ୍ 5ରୁ ଶିଖୁଛି, ତ 6-7 ବର୍ଷ ହେଇଗଲାଣି।
ମାନେ ସେ ତାଙ୍କ ବୟସଟା କହିଦେଲେ ଯେ ମତେ ବେଶୀ ବୟସ ହେଇନି, ମୁଁ ବହୁତ ଅଳ୍ପ ବୟସ ଆଉ ମୁଁ ଶିଖୁଛି ଗୀତ। କ'ଣ ଏକ୍ସପେକ୍ଟେସନ୍ସ ଅଛି ଲାଇଫରେ? ଏବେ ତ ଆମର ମଞ୍ଚରେ ଆମର ଏକ୍ସପେକ୍ଟେସନ ଅଛି ତମେ ଆଗକୁ ବଢ, କିନ୍ତୁ ଲାଇଫରେ ନିଜକୁ କୋଉଠି ଦେଖୁଛ?
ମୁଁ ତ ବହୁତ ଚେଷ୍ଟା କରିବି ମୋ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ, କିଛି ଶିଖିବା ପାଇଁ, ଏଇ ମଞ୍ଚରୁ କିଛି ମତଲବ ନଲେଜ୍ ଗେନ୍ କରିବା ପାଇଁ, ବାସ୍ ଏତିକି।
ବାସ୍ ଏତିକି। ଆଉ ଏତିକି ହେଇଗଲେ ସୁପରଷ୍ଟାର ସିଙ୍ଗର ହେଇ ବି ଯିବା ଆଶା କରୁଛୁ।
ଆଜ୍ଞା।
ତ wish you all the best. ଆମର next ରାଉଣ୍ଡରେ ପୁଣି ଦେଖା ହବ।
Thank you so much.
Good luck.
Thank you so much.
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସିଯାଆନ୍ତୁ।
ସମସ୍ତ ଜଜେସମାନଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
କ'ଣ ନା ଆପଣଙ୍କର?
ମିଟୁ ପାଲଟା ସିଂ, କନ୍ଧମାଳରୁ ଆସିଛି।
ମିଟୁ?
ଆଜ୍ଞା ସାର୍।
କନ୍ଧମାଳରୁ ଆସିଛନ୍ତି ମାନେ ମୁଁ ଭାବିଲି କ'ଣ ଗୋଟେ ଫୋକ୍ ସଙ୍ଗ ଗୋଟେ ହେଲେ ବହୁତ ବଢ଼ିଆ ହୁଅନ୍ତା। କ'ଣ ଜାଣିଛନ୍ତି?
ଅଛି ମୋ ପାଖରେ, ଗାଇପାରିବି।
ଗାଇପାରିବେ?
ଆଜ୍ଞା। ପ୍ରିପେୟାର ସିକନ୍ଦର ଆଲାଙ୍କ ସାର୍ଙ୍କ ଗୋଟେ ଗୀତ ପ୍ରିପେୟାର ହେଇଥିଲି।
ଗାଅ, ଯାହା ପ୍ରିପେୟାର ହେଇଛ ଗାଅ, ତାପରେ ଶୁଣିବା।
ଠିକ୍ ଅଛି ସାର୍, ଠିକ୍ ଅଛି।
ମୋର ସେ ଅତୀତ କଳଙ୍କରେ ଲେଖା ହେଲା ତୁମ ଗଲା ପରେ, ଦୁନିଆ କହିଲା ମୁଁ ଖଳନାୟକ ଆମ ପ୍ରେମ ନାଟକରେ। ମୋର ସେ ଅତୀତ, ମୋର ସେ ଅତୀତ କଳଙ୍କରେ ଲେଖା ହେଲା ତୁମ ଗଲା ପରେ, ଦୁନିଆ କହିଲା ମୁଁ ଖଳନାୟକ ଆମ ପ୍ରେମ ନାଟକରେ। ମୋର ସେ ଅତୀତ। ତୁମେ ତ ମଥାରେ ଲଗାଇ ସିନ୍ଦୁର, ତୁମେ ତ ମଥାରେ ଲଗାଇ ସିନ୍ଦୁର, ଧୋଇଦେଲ ଯେତେ ପାପକୁ ତୁମର। ମୁଁ ଭଲ ପାଇବା ପାପରେ ଆଜି ବି, ମୁଁ ଭଲ ପାଇବା ପାପରେ ଆଜି ବି ଲେଖା ପାପି ତାଲିକାରେ। ମୋର ସେ ଅତୀତ କଳଙ୍କରେ ହେଲା ତୁମ ଗଲା ପରେ। Thank you, thank you.
ତୁମଠୁ ଆମେ ଫୋକ୍ ଶୁଣିବୁ, ଯେମିତି ବିଷ୍ଣୁ ଭାଇ କହୁଥିଲେ, ଆମେ ତୁମକୁ ଆଗରୁ ଶୁଣିଛୁ। ତୁମେ ଏଇ ଗୀତ ତ ତୁମେ, ମୋତେ ଲାଗୁଛି ତୁମେ ଟିକେ ଏକ୍ସପେରିମେଣ୍ଟ କରିଛ କି ଅଲଗା ଗୀତ ଗାଇବ ବୋଲି, ବଟ୍ ତୁମର ଯେଉଁଟା ଅରିଜିନାଲିଟି ଅଛି ସେଇଟାକୁ ଟିକେ ଶୁଣାଅ।
ଠିକ୍ ଅଛି।
ଦୀପ୍ତି, ମୁଁ ମିଟୁକୁ ଭଲସେ ଜାଣିଛି।
ମୁଁ ବି ଜାଣିଛି ତାଙ୍କ।
ମଞ୍ଚରେ ଯେତେବେଳେ ସେ ଫୋକ୍ ସଙ୍ଗ ଗାଆନ୍ତି, ପୁରା ଉଡ଼େଇ ଦେବେ ସାର୍।
ତ ଆମ ମଞ୍ଚକୁ ମାନେ ଭ୍ୟାରିଏସନ୍ ବି ଦରକାର ନା ଆମକୁ। ଭ୍ୟାରିଏସନ୍ର ସିଙ୍ଗର ଯଦି ମିଳିବେ, ଆମେ କାହିଁକି ଅଲଗା
ସିଏ ଭାବିଛନ୍ତି ଆମର ମୁଁ ଗୋଟେ ମାନେ କଷ୍ଟିଆ ଗୀତଟା ଗାଇବି, ଭଲ ଲାଗିବ।
କ'ଣ ଗୋଟେ ଏଇଟା ଏକ୍ସପେରିମେଣ୍ଟ କରିବା ପାଇଁ ତୁମର
ନାଇଁ, ତମ ଜନରକୁ ତମେ ଭୁଲନି, ତମେ ଜନରକୁ ଏମିତି ଧର ଯୋଉଟାକି ଆମ ଓଡ଼ିଆ ମାଟିର ବାସ୍ନା ଅଛି ତା ଭିତରେ। ଦିଅ।
ଠିକ୍ ଅଛି। ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆନା, ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆନା, ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆନା। ଜଡ଼ି କୁଟୁ କୁଟୁ ସାନାଲ ବୁଡାଲି, ଜଡ଼ି କୁଟୁ କୁଟୁ ସାନା, ଜଡ଼ି କୁଟୁ କୁଟୁ ସାନାଲା ବୁଡାଲି, ମିନ୍ କାଢି ନାରା ବେନାଲା। ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆନା, ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆନା। ବାଟେ ଘାଟେ ଯାଉଥିଲି ମାଡ଼ି ଦେଲୁ କଣ୍ଟା, କିଏରେ ଆପି ହିଟେ ଦେବ ଖଜୁରୀ କଣ୍ଟା। ଡିଣ୍ଡା ଘରେ ସାଙ୍ଗ ମେଳେ ହୋଇ ଗଲୁ ଭେଟ, ତତେ ଦେଖି କରି ହଇରେ ଆପି ହେଇଗଲି ଛଟପଟ। କେତେ କରୁ ନଟ ହଟ ଦେଖିପାରେ ନାଇଁ ବାଟ, କାର ଆଗେ ମୁଇଁ କହିମିଲା ଯେ ନଇ ଯାଉଛେ ମଥାଗା। ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆନା, ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆନା। Thank you, sir. Thank you so much.
ଏତେ ବଢ଼ିଆ ଫୋକ୍ ସଙ୍ଗ ଗାଇଲା ପରେ ଆଉ କ'ଣ ଅଟକି ହେବ? ଜଲ୍ଦି ଆସ।
Thank you so much.
ଆସିଗଲା ମଜା ଏଇ ମଞ୍ଚରେ, ଯେତେବେଳେ ଆଧୁନିକ ଗୀତ ଭିତରେ ଆସିଲା ଫୋକ୍ ସଙ୍ଗ।
ଗୀତ ଗାଇକି ପାଇଛନ୍ତି ସିଲେକ୍ସନ କାର୍ଡ। Let's welcome. ବହୁତ ବହୁତ ସ୍ୱାଗତ, welcome, congratulations. ଆଚ୍ଛା, ଫୋକ୍ ଗୀତ ଗାଇବାରେ ଆପଣ ମାହିର।
ନାଇଁ, ସେମିତି ନାହିଁ।
ଆଜି ଆମ ଜଜେସକୁ ନଚେଇ ଦେଇଛନ୍ତି। ସେଲିବ୍ରେସନ ବି ହବା ଦରକାର, ଦି ଲାଇନ୍ ହବ ଆଉ ଫୋକ୍ ସଙ୍ଗ ଆମେ ଏଠି ସେଲିବ୍ରେଟ କରିବା। ଓକେ?
ଠିକ ଅଛି, ଠିକ।
Okay, wait, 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 wait. କୋଉ ଗୀତ ଗାଇବେ ଆଉ ପୁରା ଫାଷ୍ଟ ଗୀତ ଯୋଉଥିରେ ଆଜି ଆମେ ସେଲିବ୍ରେଟ କରିବୁ ଆପଣ ପାଇଛନ୍ତି ସିଲେକ୍ସନ କାର୍ଡ?
ଯୋଉଟା ଗାଇଥିଲି ସେଇଟା ଗାଇବି।
ଚାଲ, ରେଡି।
ବେଞ୍ଜାମୁ ମନ ସିଆନାଲା ବୁଡ଼ାଲି, ବେଞ୍ଜାମୁ ମନ ସିଆନା, ବେଞ୍ଜାମୁ ମନ ସିଆନାଲା ବୁଡ଼ାଲି, ବେଞ୍ଜାମୁ ମନ ସିଆନା, ବେଞ୍ଜାମୁ ମନ ସିଆନାଲା ବୁଡ଼ାଲି, ବେଞ୍ଜାମୁ ମନ ସିଆନା। ଜଡ଼ି କୁଟୁ କୁଟୁ ସାନାଲା ବୁଡ଼ାଲି, ଜଡ଼ି କୁଟୁ କୁଟୁ ସାନା, ଜଡ଼ି କୁଟୁ କୁଟୁ ସାନାଲା ବୁଡ଼ାଲି, ମିନ୍ କାଢ଼ି ନରାବେ ନାଲା। ବେଞ୍ଜାମୁ ମନ ସିଆନାଲା ବୁଡ଼ାଲି, ବେଞ୍ଜାମୁ ମନ ସିଆନା, ବେଞ୍ଜାମୁ ମନ ସିଆନାଲା ବୁଡ଼ାଲି, ବେଞ୍ଜାମୁ ମନ ସିଆନା।
ମୁଁ ଜାଣିଗଲିଣି, ଯେତେ ଯେତେ ଆଗକୁ ବଢିବେ ଆମ ଶୋରେ ସେତେ ସେତେ ଜମିବ ଏଇ ମଞ୍ଚରେ ଆମର ଆସର, ନା କ'ଣ? So wish you all the best. ଏମିତି ମଜେଦାର ଗୀତ ଆହୁରି ଶୁଣିବାର ଆଶା ରଖିକି ସ୍ୱାଗତ କରୁଛୁ ଆମର ନେକ୍ସଟ ରାଉଣ୍ଡକୁ। Wish you all the best.
Thank you so much, thank you.
Next participant please. ଆପଣଙ୍କ ନାଁ?
ରଶ୍ମିତା ବିଷୋଇ।
ରଶ୍ମିତା ବିଷୋଇ, ଗାଆନ୍ତୁ।
କିଏ ଛୁଇଁଲା ଋତୁ ନୀତ ଭାଙ୍ଗିଲା, ଲାଗେ ଅଳସ ଭଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ଆକାଶରେ ଚୁନା ଚୁନା ମେଘ ସତେ କି ତା ପାଇଁ ସାତ ରଙ୍ଗ ମାଖିଛି, ଫୁଲେ ଫୁଲେ ପ୍ରଜାପତି ଆଜି ତା ପାଇଁ ଠିକଣା ଲାଗେ ଖୋଜି ବୁଲୁଛି, ଖୋଜି ବୁଲୁଛି, ନା ଲାଜ କରୁଛି ବୋଧେ ନୂଆ ନୂଆ କାହାକୁ ସେ ଭଲ ପାଉଛି। କୋଇଲି ଗାଏ କାନି ମୋହ ଝରାଏ, ତାର କୁହୁକ ସୁରେ ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ଆଜ୍ଞା ମ୍ୟାମ୍।
ରଶ୍ମିତା, କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ପୁରା ଚୁଲବୁଲ ତମର ଭଏସଟା, ଭଏସରେ ବି ସେଇ ଚୁଲବୁଲପଣଟା ଅଛି ଆଉ ଭଲ ଗାଇଲ, ଆହୁରି ଭଲ ହେଇପାରିବ। ଆମେ ଚାହୁଁଛୁ ତୁମକୁ ନେକ୍ସଟ ରାଉଣ୍ଡକୁ ନେବା ପାଇଁ, ବଟ୍ ଗୋଟିଏ କଣ୍ଡିସନରେ, ଯେଉଁ ଗୀତ ବି ନେଇକି ଆସିବ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିବ ଆଉ ଟିକେ ଓପନ୍ ଥ୍ରୋରେ ଗାଇବ। ଓକେ?
ଆମରି ଗୀତ ଆମରି ସ୍ୱର ସିଜନ 3ର ଏ ମଞ୍ଚ ସୁଯୋଗ ଦଉଛି ଅପକମିଂ ସିଙ୍ଗର୍ସ ମାନଙ୍କୁ, କିନ୍ତୁ ଏତେ ଜଣଙ୍କ ଭିତରୁ କୋଉମାନେ ପାଇଛନ୍ତି ସିଲେକ୍ସନ କାର୍ଡ ସେ କଥା ଆପଣମାନେ ଦେଖୁଛନ୍ତି, କିନ୍ତୁ ଏବେ ଯିଏ ପାଇଛନ୍ତି ସିଲେକ୍ସନ କାର୍ଡ ତାଙ୍କୁ ସ୍ୱାଗତ କରିବା। Welcome on stage. ଦେଖି, ୱେଲ୍ ଡନ୍, କଂଗ୍ରାଚୁଲେସନ୍ସ।
Thank you.
ଭାବିକି ଆସିଥିଲ ପାଇବ ବୋଲି ସିଲେକ୍ସନ କାର୍ଡ?
ମାଇକ୍ ଦେଖୁନ, ମାଇକ୍ ଧରିଲା ବେଳକୁ କାର୍ଡ ପଳଉଛି, କାର୍ଡ ଧରିଲା ବେଳକୁ ମାଇକ୍ ପଳଉଛି। ଭାବିକି ଆସିଥିଲ କେତେବେଳେ ଯେ ଏଇଠି କାର୍ଡ ମିଳିବ, ସିଲେକ୍ସନ କାର୍ଡ, ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ସନ ହେଇଯିବ?
ମୋ ଆଡ଼ୁ ତ ମୁଁ ବେଷ୍ଟ ଦେବାକୁ ଟ୍ରାଏ କରିଥିଲି, ବାକି ଜଜେସ୍ ମାନଙ୍କ ତରଫରୁ।
ହଁ, ସେଟା ତ ମୁଁ ବୁଝିଲି ଯାହା ରେଜଲ୍ଟ ହେଲା। ତମେ କ'ଣ ଭାବିକି ଆସିଥିଲ ସେଇଟା ପଚାରୁଛି। ସିଲେକ୍ସନ ହବ ବୋଲି ଭାବିଥିଲ? ପ୍ରିପେୟାର କରିକି ଆସିଥିଲ ଆକର୍ଡିଂ? ତମେ ଏବେ ବି ଏତେ ଟେନସନରେ କାହିଁକି ଅଛ?
ନିଜକୁ ତ ପ୍ରିପେୟାର କରିକି ଆସିଥିଲି।
ସିଲେକ୍ସନ କାର୍ଡ ମିଳିଯାଇଛି, ଏନର୍ଜି ଆଣ, କନଫିଡେନ୍ସ ଆଣ, ଆହୁରି ପ୍ରାକ୍ଟିସ କର ଆଉ ନେକ୍ସଟ ରାଉଣ୍ଡରେ ବେଷ୍ଟ ପରଫର୍ମାନ୍ସ ଦେଖିବାକୁ ଚାହୁଁଛୁ। ରେଡି?
ହଁ, ପକ୍କା ପ୍ରମିସ୍।
ପକ୍କା ପ୍ରମିସ୍? ଚଲୋ, all the best.
Thank you.
Next please.
ନମସ୍କାର ଜଜେସ୍।
କ'ଣ ନା?
ଓମଜିତ ସୁବୁଧି।
ଓମଜିତ ଶୁଭଦୀପ।
ସୁବୁଧି। ଆଜ୍ଞା।
ଗାଅ।
ହେ ଆ ଆ ଓ ଓ ନା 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 ରେ ଜୀବନ ନା ନା ନା, ଦାଉ ସାଧନା ଦାଉ ସାଧନା ଦାଉ ସାଧନା ଦାଉ ସାଧନା, ନା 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 ରେ ଜୀବନ ନା ନା ନା, ଦାଉ ସାଧନା ଦାଉ ସାଧନା ଦାଉ ସାଧନା ଦାଉ ସାଧନା। କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ଉପହାର, କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ଉପହାର, କହି ହୁଏ ନା ସହି ହୁଏ ନା, ନା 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 ରେ ଜୀବନ ନା ନା ନା, ଦାଉ ସାଧନା ଦାଉ ସାଧନା ଦାଉ ସାଧନା ଦାଉ ସାଧନା। ଏକା କରିଦେଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ, ଗଡ଼ି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ। ଏକା କରିଦେଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ, ଗଡ଼ି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ। ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା, ମନର କଥା ମନରେ ମରେ, ମନର କଥା ମନରେ ମରେ, କହି ହୁଏ ନା ସହି ହୁଏ ନା, ନା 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 ରେ ଜୀବନ ନା ନା ନା, ଦାଉ ସାଧନା ଦାଉ ସାଧନା ଦାଉ ସାଧନା ଦାଉ ସାଧନା।
ଓମଜିତ।
ଆଜ୍ଞା ସାର୍।
ଭଲ ଗାଇଲେ।
ଆଜ୍ଞା।
ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଗୋଟେ ମୁଖଡ଼ା ଗାଇଲେ।
ଆଜ୍ଞା। ହେ ମୁଁ ପରଦେଶୀ ଚଢ଼େଇ ଚଢ଼େଇ ଚଢ଼େଇ, ମୁଁ ପରଦେଶୀ ଚଢ଼େଇ, ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ।
Thank you, thank you Omjit, thank you very much. First ଗୀତ ଯେଉଁଟା ଗାଇଲେ ବହୁତ ବଢ଼ିଆ ଉଠେଇଥିଲେ ଆପଣ। ଆଉ କିଛି କିଛି ଫଲ୍ଟ ରହିଛି, ଯଦି କହିବେ ମୁଁ କହିବି, ଯଦି ଆପଣ ଯଦି ମାନିବେ ତେବେ ମୁଁ କହିବି। ମାନିବେ ତ?
ଆଜ୍ଞା।
ହଁ। ପ୍ରଥମ କଥା ହେଉଛି ଆପଣ ଭିତରୁ ଡିଷ୍ଟର୍ବଡ ଅଛନ୍ତି, ପୁରା ହଲୁଛନ୍ତି ଭିତରୁ। ଗୋଟେ ଯେଉଁ ଗୋଟେ ସ୍ଥିରତା ଯେଉଁଟା ଗୋଟେ ସିଙ୍ଗରର ରହିବା ଦରକାର, ସେଇଟା ଟିକେ ଲ୍ୟାକ୍ କରୁଛି। ଆଉ ତଳ ନୋଟ୍ସରେ ବହୁତ ଅସୁବିଧା ରହିଛି ଆପଣଙ୍କର। ତ ଗୋଟେ ଛୋଟ ସଜେସନ୍ ଦେବି, ଭଲ ପ୍ରିପାରେସନ୍ କରୁଛନ୍ତି ଆପଣ, ଗୀତ ଭଲସେ ଉଠାଉଛନ୍ତି, ବଟ୍ ତଳ ନୋଟ୍ ମାନଙ୍କରେ, ମନ୍ଦ୍ର ସପ୍ତକ ନୋଟ୍ ମାନଙ୍କରେ ଟିକେ ପ୍ରାକ୍ଟିସ୍ କରନ୍ତୁ, ଓମକାର କରନ୍ତୁ, ହେଲା, ଆକାର ହଙ୍କାର ଏଗୁଡ଼ିକ କରନ୍ତୁ ତଳ ନୋଟ୍ସ ମାନଙ୍କରେ, ହେଲା। ବେଟର୍ ନେକ୍ସଟ ଟାଇମ୍ ଦେଖିବା, ଏଥର ଆମେ ସିଲେକ୍ଟ କରିପାରୁନୁ, ନେକ୍ସଟ ଟାଇମ୍ ପ୍ରିପେୟାର ହେଇକି ଆସନ୍ତୁ। Thank you very much. Next participant please.
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର। Your name?
Santosh Kumar Sahu.
Santosh Kumar Sahu.
ଆଜ୍ଞା।
ଓକେ, ଗାଆନ୍ତୁ।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
ସନ୍ତୋଷ, ଗୀତ ଶିଖୁଛ?
ଆଜ୍ଞା। ଆଜ୍ଞା ମ୍ୟାମ୍।
କେବେଠୁ ଶିଖିଲଣି?
ମ୍ୟାମ୍ ଏଇ 5 ଇୟର୍ସ।
5 ଇୟର୍ସ ହେଲାଣି ଗୀତ ଶିଖିଲଣି, ଗାଇକି ଏଇଆ ହବା କଥା ନୁହଁ।
ଆଜ୍ଞା। ଆଜ୍ଞା।
କ'ଣ ଓଡ଼ିଶୀ, କ୍ଲାସିକାଲ ନା ଲାଇଟ୍?
ଭଜନ ଆଉ କ୍ଲାସିକାଲ।
କ୍ଲାସିକାଲ ଶିଖୁଛ?
ଆଜ୍ଞା।
ହିନ୍ଦୁସ୍ତାନୀ?
ନା ମ୍ୟାମ୍, ଏମିତି ନର୍ମାଲ।
Normal classical?
ଆଜ୍ଞା।
କ୍ଲାସିକାଲ କାହାକୁ କହନ୍ତି? ନର୍ମାଲ କ୍ଲାସିକାଲ କାହାକୁ କହନ୍ତି?
ମ୍ୟାମ୍।
ମାନେ ତୁମ, ହଁ, ମାନେ ତୁମ ମତରେ କ୍ଲାସିକାଲଟାକୁ ତୁମେ କୋଉଟାକୁ କହୁଛ? ହିନ୍ଦୁସ୍ତାନୀ ତ ମନା କଲ।
ଆଜ୍ଞା।
ତାହେଲେ କ୍ଲାସିକାଲ ତୁମେ କାହାକୁ କହୁଛ?
ମ୍ୟାମ୍,
ଗୁରୁଙ୍କ ପାଖରେ, କାହାଙ୍କ ପାଖରେ ଶିଖୁଛ ନା ଶୁଣି ଶୁଣି ଶିଖୁଛ?
ମ୍ୟାମ୍, ଆଗରୁ ଶୁଣିକି ଶିଖୁଥିଲି, ଏବେ ଏଇ କିଛି ଦିନ ହେବ କ୍ଲାସ୍ କରୁଛି।
କେତେ ଦିନ ହବ?
ମ୍ୟାମ୍, ଏଇ ହେବ 2 ମନ୍ଥ, 3 ମନ୍ଥ।
2 ମାସ?
ଆଜ୍ଞା।
ଏଇତ କହୁଛ ମୁଁ ଗୀତ ଶିଖୁଛି।
ଆହୁରି ଶିଖ।
ଗୀତ ଶିଖ, ଗୁରୁଙ୍କ ପାଖକୁ ଯାଅ। କ୍ଲାସିକାଲ ଯୋଉଟା କହୁଛ, ହିନ୍ଦୁସ୍ତାନୀ କ୍ଲାସିକାଲ, ଓଡ଼ିଶୀ ବି ଅଛି, ତ କିଛି ଗୋଟେ ତୁମେ ଶିଖ।
ଆଜ୍ଞା।
ଶିଖିଲା ପରେ ଭଏସ୍ର ଯଦି ତୁମେ ସଙ୍ଗୀତକୁ ନେଇକି କିଛି କରିବାକୁ ଚାହୁଁଛ, ତାହେଲେ ଯଦି ଏମିତି ଗାଉଛ, ହଁ ଗାଉ ଗାଉ ଗାଉଛି, ଅଡ଼ିସନ୍ ହେଉଛି, ପଳେଇ ଆସିଲି, ଗାଇଦେଲି, ସେମିତି ଭାବୁଛ, ତାହେଲେ ଅଲଗା କଥା। ଯଦି ତୁମେ ସଙ୍ଗୀତକୁ ନେଇ କିଛି କରିବା ପାଇଁ ଚାହୁଁଛ, ତାହେଲେ ଶିଖ।
ଆଜ୍ଞା ମ୍ୟାମ୍।
ହେଲା?
ଆଜ୍ଞା।
Thank you so much. ଆମେ ଏଥର ତୁମକୁ ନେଇପାରୁନୁ। Thank you. Next please. ହଁ।
କ'ଣ ନାଁ ଆପଣଙ୍କର?
ରମେଶ କୁମାର ସେଠୀ।
ରମେଶ ଭାଇ, କ'ଣ ଗାଇବେ?
ରିମନ ତୁ ଭଲ ପାଉଛୁ।
ଭଲ ପାଉଛୁ? ଭଲ ପାଉଛନ୍ତି କି ନାହିଁ କାହାକୁ ସତରେ? ବିଦ୍ୟାରାଣ ଟିକେ କହୁନାହାନ୍ତି, ମାଇକ୍ରେ କୁହନ୍ତୁ।
ନା ସାର୍।
ଭଲ ପାଉନାହାନ୍ତି? ବାପା ମାଆଙ୍କୁ ଭଲ ପାଆନ୍ତିନି?
ଆଜ୍ଞା ସାର୍।
ଆଉ ଫେର ମନା କରୁଛନ୍ତି ଭଲ ପାଆନ୍ତି। ଭଲ ପାଇବା ଅଛି, ଭଲ ପାଇବାର ଗୀତ ଗୋଟେ ହଉ।
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାହିଁ ଖୋଜୁଛୁ। ଦୁଃଖ ଋତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାଇଁ ଭାବୁଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ଜିତିବାକୁ ଚାହିଁ ତାକୁ ନିଜ ପାଖେ ହାରୁଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ରମେଶ।
ଆଜ୍ଞା ମ୍ୟାମ୍।
ତୁମେ ଗୀତ ଶିଖୁଛ?
ଆଜ୍ଞା ମ୍ୟାମ୍।
କେତେ ବର୍ଷ ହେଲାଣି?
ମ୍ୟାମ୍, ମୁଁ ତ ଶିଖୁଥିଲି 8 କ୍ଲାସ୍ରୁ ଶିଖୁଛି ମ୍ୟାଡ଼ାମ୍। ଏ କରୋନା ଲକଡାଉନରେ ମୁଁ ଷ୍ଟପ୍ କରିଦେଇଥିଲି, 2 ବର୍ଷ ହେଲା ଷ୍ଟାର୍ଟ କରିଛି।
ଆଚ୍ଛା, ହଉ।
ଆଜ୍ଞା।
ଆହୁରି ଗୀତ ଶିଖ, ମଞ୍ଚ ପାଇଁ ଆହୁରି ପ୍ରିପାରେସନ୍ ଦରକାର।
ଆଜ୍ଞା ମ୍ୟାଡ଼ାମ୍।
ଭଏସ୍ର ଟିମ୍ବରକୁ ଆହୁରି ଇମ୍ପ୍ରୋଭାଇଜ୍ କରିବା ଦରକାର। ଆଉ ତୁମେ ସ୍କେଲ୍ ନେଉଛ, ଟିକେ କନଫ୍ୟୁଜ୍ ହେଉଛ, ସେଇଟା ବି ଟିକେ ନଲେଜ୍ ଆଣିବା ଦରକାର। ଏସବୁ ପରେ ଆଉ ଥରେ ପୁଣି ଥରେ ଆମର ସିଜନ୍ ପ୍ରତିବର୍ଷ ହେଉଛି, ପୁଣି ଥରେ ଆସିବ। Okay, thank you so much.
ଗୀତର ପ୍ରପର ସିଲେକ୍ସନ, ଜଜେସଙ୍କ ସିଲେକ୍ସନ ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ଭାଗ୍ୟ ବଦଳାଇ ଦେଇପାରେ। ଏଇ କଥା ମୁଁ ବାର ବାର କହୁଛି, କାରଣ ଆମର ସେଇ ଗୋଟିଏ ଲକ୍ଷ୍ୟ, ଓଡ଼ିଶାରେ ଆଉ ଗୋଟିଏ ଭଏସ୍ ଯାହାକି ଇତିହାସରେ ନିଜକୁ ସାମିଲ କରିବ, ସେ ବି ଆମର ସଙ୍ଗୀତ ଦୁନିଆରେ। ଦେଖିବା ବାକି ରହିଲା ସେଇ ସ୍ୱରଟି କାହାର। ଆମରି ଗୀତ ଆମରି ସ୍ୱର ସିଜନ 3ର ଆଉ ଗୋଟିଏ ଅଧ୍ୟାୟ ନେଇ ଆମେ ଫେରିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଆମରି ଗୀତ ଆମରି ସ୍ୱର।